ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ତୁମ ଆଖିରେ ଆଖିରେ ସତେ କି ଯାଦୁ ଅଛି, ତୁମ କଥାରେ କଥାରେ ଭାଷା ପୁରି ରହିଛି।
କଥାରେ କଥାରେ ଭାଷା ପୁରି ରହିଛି, ତୁମ କଥାରେ କଥାରେ ଭାଷା ପୁରି ରହିଛି।
ଏକାକିନୀ ମତେ ଭଲ ଲାଗେ ନା, ତୁମ ବିନା ମୋର ମନ ବୁଝେ ନା।
ଏକାକିନୀ ମତେ ଭଲ ଲାଗେ ନା, ତୁମ ବିନା ମୋର ମନ ବୁଝେ ନା।
ନିଅ ମୋର ହାତ ଧରି,
ବୁଲିଯା।
ଦୁନିଆ କହିବ ତୁମ ଘରଣୀ। କଣ ନେଇଗଲା? କଣ ନେଇଗଲା?
ଗୋଟା ଦେବ ନାଇଁ, ଏ ଛୁଆ ଆଇଲ ତ ଟେକି ନବ, ସେ ପୋଖରୀ ବୁଡ଼େଇଦବ। ଏଟା ମସାଲା କରେଇଗଲା।
କଣ ନେଇଲ କଣ? ନାଇଁ, ମୁଁ ସାର୍ ସେ ନାଇଁ, ମୁଁ ଚିନ୍ତା କରୁଛି ସେଇଆ ସାର୍, ଆଗରୁ ତ
କଣ ତା ପଛ ଆଡୁ ଆଡୁ ଶୁକଉଛୁ? କଣ?
ହଁ, ସୁରୁ ସୁରୁ
ଆଗ ପଟରୁ ତ ଭଲ ସୁର ବାହାରୁଛି, ପଛରେ ଯୋଉ ସୁରଟା ବାହାରୁଛି ଅତି ଗୁଣ୍ଡ ହଉଛି।
ଏ
ଗାଁ କରୁଛି, ମୁଁ ଜାଣିପାରୁନି, ଗାଁ କରୁଛି ଆପଣ।
ଯାଉ।
ରାତିରେ ରାତିରେ ଖାଲି ଦେଖେ ସପନ, ଛନ ଛନ ହେଲା ମୋ କୁଆଁରୀ ମନ। ନାଇଁ ସାର୍, ଆଉ ବୋଲି ହବନି।
ଗୁଲୁରି କାଇଁ? ଗୁଲୁରି କାଇଁ?
ଏଡ଼େ ବଡ଼ ସବର ମାଧବ ଏଥିରେ ହାତ ମାରିଦେଲା।
ଏଠି ପଞ୍ଚ ପରମେଶ୍ୱର ବଟ ମହାପୁରୁଷ ଅଛନ୍ତି।
ସିଏ ତ ସମସ୍ତ ହାତ ମାରୁଛି, ଆଉ କୋଉଠି ହାତ ମାରୁନାହାନ୍ତି?
ବୈକୁଣ୍ଠ ଆଉ କେଉଁଠି ନୁହଁ, ଏଇ ବୈକୁଣ୍ଠ।
ହଁ,
ଅଭିଶାପ ଦେବି, ଅଭିଶାପ ଦେବି, ମୋ ଓଠରେ ହାତ ମାରିଛୁ।
ଦେ ଅଭିଶାପ, ମୋ ଅଭିଶାପ
ଦେ ଦେ
କଣ ଅଭିଶାପ ଦବୁ ଲୋ?
ଦେ।
ଦେ, ଫଳେଇ ଦେ।
ଦେବି।
କଣ ଅଭିଶାପ ଦବୁ? ତୋ ବୋପା ବାହାଘରକୁ ଟଙ୍କା କରଜ ନେଇଥିଲା, ତାକୁ ସୁଝି ତା ବୋପା ବାହାଘରକୁ ଟଙ୍କା କରଜ ନେଇଥିଲା, ତାକୁ ସୁଝି ନାହିଁ, ମତେ କୌଣସି ଅଭିଶାପ ଦବ?
କଣ କରୁଛୁ? କଣ ତା ବାପା ବାହାଘରକୁ କୁଆଡ଼େ ସିଏ ଜନ୍ମ ହେଲାଣି, ଟଙ୍କା ନେଇଥିଲା ତା ବାପା ବାହାରୁ ଆଉ କୋଉଥିରୁ?
ହଁ। ହଁ, ନାଇଁ, ତା ବୋପାଣୀ ଘରକୁ ନେଇଥିଲା ଟଙ୍କା କରଜ, ତାକୁ ସୁଝି।
ସିଏ କେମିତି ଜନ୍ମ ହେଲା?
ଇଏ ତା ଦ୍ୱିତୀୟ ଭାର୍ଯ୍ୟାର ସ୍ତ୍ରୀ, ଆପଣ ଜାଣିପାରୁନାହାନ୍ତି?
ଆଗ ଭାର୍ଯ୍ୟାର ପୁଅ ଝିଅ ଝିଅ
ହଁ, ଆଗ ଭାର୍ଯ୍ୟାର
ଠିଆ ଦେ ଅଭିଶାପ।
ଅଭିଶାପ ଦେବି, ତୁ ମଲେ ଆର ଜନ୍ମ ଗୋଟା କୁକୁର ହେଇକି ଜନ୍ମ ହବୁ, ସତୀ କନ୍ୟା ଅଭିଶାପ
କଣ ଦବୁ ଲୋ? ହଁ,
ଧନ୍ୟବାଦ।
ଫଳିଯିବ।
କୁକୁର ହବୁ ହେଇଯାଇଛି।
ହେଲୋ ଜାନି,
ଦୋକାନ ଆଗରେ ବୁଲୁଥାଉ, ବଣ ଯାହା ପାଣି ଫୋପାଡ଼ିକି ତୋ ଦେହରୁ ଚମଡ଼ା ଉତାରି ଦେବି। ଆଉ ଆଞ୍ଚ ରଡ଼ ଦେଖିଛୁ ଗୋସେଇଖିଆ ଖାଇ ବାହାର ହବୁ ବଥିରି।
ଯାଉ ଯାଉ
ହେଲୋ ଜାନିଆ, ମତେ ତୁ ଅଭିଶାପ ଦେଇ କରୁଛୁ ଛାନିଆ, ଛାନିଆ କରୁଛୁ।
କଣ ହଉଛି? ହଁ, ହଁ,
ତୋ ଠେଇ ସତୀ ତ ଅଛି, ତୁ ମତେ ଅଭିଶାପ ଦେଲୁ, ତୋ ଅଭିଶାପ ମୋ ଉପରେ ଫଳିଲା।
ଅଭିଶାପ
ଫଳିଯିବ
ମୁଁ ଯଦି ଠିକ ସତିଆ ପୁରୁଷ ହେଇଥିବି,
ତାର ସତୀତ୍ୱ।
ତୁ ତ ଜୀବନର ସତ କରିବୁ।
ମୋ ଠେଇ ଯଦି ଠିକ ସତୀ ତ ଥବ, ମୁଁ ତତେ ଅଭିଶାପ ଦଉଛି ଲୋ, ତୁ ଆର ଜଣକୁ ଗୋଟେ ତୁଳସୀ ଗଛ ହେଇଯା, ଆର ଜଣକୁ ଗୋଟେ ତୁଳସୀ ଗଛ ହେଇଯା, ଜଣକୁ ଗୋଟେ ତୁଳସୀ
ହଁ, ତୁଳସୀ ଗଛ ହେଇଯିବ।
ଏ
ହେଇଯା।
ଭଲ। ମୁଁ ଦୁଆରେ ଦୁଆରେ ଥାଇ ପୂଜା ପାଇବି, ତୁ କୁକୁର ହେଇକି କି ଲାଭ ପାଇବୁ ରେ ତୁ?
କଣ ପାଇବ? ପୂଜା କରିବି।
ହେରି ହେ, କୁକୁର ହେଇକି କଣ ପାଇବୁ?
ମୁଁ କଣ ପାଇବି ସେ କଥା ମୁଁ ଜାଣେ।
କଣ
ସିଏ ଖରାଦିନ ତୁଳସୀ ଗଛ ହେଇକିରି ଖରା ରାସ୍ତା କରରେ ଉଠିଥବ
ଉଠିଥିବ,
ନଣ୍ଡା ତୁଳସୀ କୋଉଠୁ?
ଆଜ୍ଞା, ମୁଁ ସେଇ ଖରାଦିନ କୁକୁର ହେଇକିରି ବୁଲୁଥିବି ବୁଲୁଥିବି, ଖାଲି ଶୁଙ୍ଘି ଶୁଙ୍ଘିଆ ଯାଉଥିବି,
ବୁଲୁଥିବୁ ବୁଲୁଥିବୁ, ବୁଲିଯା ବୁଲିଯା, ରହ, ବୁଲିଯା।
ଇଏ ସେଇଠି ବାସ ଅଛି ବା।
ଶୁଙ୍ଘି ଶୁଙ୍ଘିଆ ଯାଉଥିବି।
ହଁ,
ଯୋଉଠି ମୋର ବାସନା ଠିକ ଆସିଲା ସେଇଠି ଗୋଡ଼ ଟେକିକିରି ପାଣି ଦେବି।
ତୁଳସୀ ଏ ପୂଜା କରିବ, ପୂଜା କରିବ।
ଇରେ
ରାତିରେ ରାତିରେ ଖାଲି ଦେଖେ ସପନ, ଛନ ଛନ ହେଲା ନି ମୋ କୁଆଁରୀ ମନ।
ଛନ ଛନ ହେଲାଣି ମୋ କୁଆଁରୀ ମନ, ଛନ ଛନ ହେଲାଣି ମୋ କୁଆଁରୀ ମନ।
ତିଥି ଲକ୍ଷେ ଶିବ ପୂଜି ପାଇଛି ଆଜି, ତୁମେ ମୋ ଦେବତା ମୁଁ ତୁମ ଦାସୀ।
କଣ କହୁଛୁ?
ଶିବ ପୂଜି ପାଇ
ପାଇଛି ଆଜି ତୁମେ ମତେ ବତା, ମୁଁ ତୁମ ଦାସୀ।
ନିଅ ମୋର ହାତ ଧରି, ନିଅ ମୋର, ସେ ଦୁନିଆ କହିବ ତୁମ ଘରଣୀ ହେବି, ତୁମରି ରାଣୀ ହେବି, ତୁମ ଘରଣୀ ହେବି, ତୁମରି
ହାତ ଧରି ହେବି ତୁମରି ରାଣୀ, ହେବି ତୁମ ଘରଣୀ,
ହେବି, ତୁମରି ରାଣୀ ହେବି,
ହେବି ତୁମ ଘରଣୀ, ହେବି ତୁମରି ରାଣୀ, ହେବି ତୁମ ଘରଣୀ।
ତୁମରି।
ଇରେ ଅଣ୍ଟା ଭାଙ୍ଗିଯିବ ରେ, ତୁ କେମିତି ହଉଛୁ?
କାହିଁକି
ମା
ସଇଲାଣି ପାଟ, ସଇଲାଣି ପାଟ, ସଇଲା। ହଉ, ଜଣା ପଡ଼ିଲା ଯାହା ହବ ଏଣିକି।
ଏଣିକି
ଆଜ୍ଞା, ପିତ୍ତ ଦୁକୁଳିଆ
କଦମ୍ବ ମୂଳିଆ
ଇଏ ଦୂରୁ ଜୁହାର ତା ବେଣୁ।
ବେଣୁ ପାଣିକି
ଆଉ ଜଣା ପଡ଼ିଲା ତା ହେବ ଏଣିକି।
କହୁ କହୁ ସମୟ ତ ହେଲାଣି ଅବସାନ।
ଜଣା ପଡ଼ିଲା,
ଆଉ ଚାରିପଦ କଥା ସୁନ୍ଦର ବିଧାନ।
ଜଣା ପଡ଼ିଲା,
ମା ଲୋ ଭଉଣୀ କେତେ ହୋଇଅଛ ମେଳି,
ଜଣା ପଡ଼ିଲା,
ସମସ୍ତଙ୍କୁ କଲ୍ୟାଣ ବାଛିବେ ସେହି ବନମାଳୀ।
ଜଣା ପଡ଼ିଲା,
ପୁରାଣ କହିଲେ ପରା ପୁଞ୍ଛାଏ ପୁରୁଣା,
ଜଣା ପଡ଼ିଲା,
କି କଥା କହିବି ମତେ କେତେ ଜଣା ଶୁଣା।
ଜଣା ପଡ଼ିଲା,
ଯାହା ଦୟା କରିଛନ୍ତି ଗୁରୁମୟ ଅର୍ଜୁନ,
ଜଣା ପଡ଼ିଲା,
ତାଙ୍କରି କଲ୍ୟାଣରୁ କିଛି କରୁଛି ବର୍ଣ୍ଣନ।
ଜଣା ପଡ଼ିଲା, ଯାହା
ଯାହା ପିଲା ଆଇଲେଣି, ସମୟ ତ ହେଲାଣି। ଆଜ୍ଞା, ବିଲ୍ୱମଙ୍ଗଳ ଚିନ୍ତାମଣି ପ୍ରେମରେ ବୁଡ଼ି ଯାଇଛି।
ହଁ ହଁ, ଆତ୍ମୀୟ ଜନେ ଭାରତ ଘେନି, ଜନେ ଭାରତ
ଠିକ ଏତିକି ବେଳେ ଏକାଳେ ମିଳିଲେ ଆତ୍ମୀୟ ଜନେ
ଭାରତ ଘେନି।
ସେ ତ ହେବା କଥା।
ହେବା କଥା ଜୀବନ ଜଳ ବୁଦବୁଦ ଜାଣି।
ଠିକ ଏତିକି ବେଳେ ଗାଁ ପଡ଼ୋଶୀ ମାନେ ମୁରବୀ ମାନେ କାନ ପାରିଲେ,
ହଁ,
ଇଏ ଦେଖିଲୁ, ଇଏ
ଏଇ ଇଏ କଣ
ଏଇ ଘର ପରା ଆଉ
ଏଇ ତ ଚିନ୍ତାମଣି କୁଟୀର ଖୋଲି ଯାଉ।
ବୋଧେ ଗୀତ ନାଚ ହଉଛି।
ଆରେ, ଏଇଠି ଲେଖା ହେଇଛି ଚିନ୍ତାମଣି। ହଁ।
ହଁ
ବିଲ୍ୱମଙ୍ଗଳ ବିଲ୍ୱମଙ୍ଗଳ ବୋଲି ଡାକିଲେ।
ହୋ ବିଲୁଆନା,
ଏ ବିଲୁଆ ନା
ହୋ ବିଲମଙ୍ଗଳ ବାବୁ,
ବିଲୁଆନା, ଓଇ।
ଏଇଠି ଡାକ। ଏଇ
ଓଇ ବିଲୁଆନା।
ଚିନ୍ତାମଣି ଗୀତ ବନ୍ଦ କଲା, କହିଲା କିଏ ପଞ୍ଝାଏ ସେମିତି ହେଲେଣି।
ଏ ନାଇଁ ବା ଚିହ୍ନା
ଏ ପ୍ରେମିକ କିଏ ଡାକୁଛନ୍ତି?
ବିଲ୍ୱମଙ୍ଗଳ କବାଟ ଖୋଲିଲା,
ଖୋଲିଲା।
ହଁ,
ଇଏ ଦଦେଇ କକେଇ
ସବୁ ସରିଗଲା ରେ।
ଇଏ ତୁ ଆମ ମାଧବୀ ଏ ମୋଠୁ 20 ବର୍ଷ ସାନ, କଣ ହେଲାଣି ଦେଖିଲେ।
କିଛି କହନା,
ଇଏ
କିଛି କହନା, କିଛି ରହିଥା, କିଛି କହନା।
କଥା କଣ କହ?
ଇଏ କଥା କହିବି କଣ ଆଉ ନାହିଁ କିଛି, ତୋ ବାପା ମରିଯାଇଛି।
ହଁ, କାହିଁ ତୁ ମରିଗଲୁନି?
ତୋ ବାପା ଚାଲିଗଲେ,
କାହିଁ ତମେ ମରିଗଲନି?
ତୋ ବାପା
ବାପା କଣ ମରିବ?
ଏରେ ବାପା, ଏରେ ବାପା ତୋର ଚାଲିଗଲେ ରେ।
ଶୁଣ, କୁଆଡୁ ଗଲେ? ଜ୍ଞାନୀ ଲୋକ ପଣ୍ଡିତ ମାନେ ତାକୁ ବୁଝେଇ ପାରୁନାହାନ୍ତି। ଆଜ୍ଞା, କହିଲା କେହି କଣ ମରନ୍ତି? ବାଂସାସି ଜୀର୍ଣ୍ଣାନି
ଯଥା ବିହାୟ
ତଥା ସରି
ତଥା ଶରୀରାଣି
ଲୁଗା ପୁରୁଣା ହେଲେ ଏମିତି ନୂଆ ଲୁଗା ପିନ୍ଧେ, କେହି ମରନ୍ତି ନାହିଁ।
ପିନ୍ଧିଲେ ନା।
କାରଣ ନୈନ ଛିନ୍ଦନ୍ତି ଶସ୍ତ୍ରାଣି, ନୈନ ଦହନ୍ତି ପାବକ, ନ ଚୈନ କ୍ଲେଦୟନ୍ତି, ନ ଶୋଷୟତି।
ନତ୍ୟାପ ମାରୁତ।
ସମସ୍ତେ କହନ୍ତି ମରିଗଲା, ଭୁଲ।
ହଁ, ଭୁଲୁ।
ଆତ୍ମା କଣ ମରେ?
ଆଉ ନା
ଜଳରେ ବୁଡ଼େ, ନିଆଁରେ ପୋଡ଼େ, ନା ପବନରେ ଉଡ଼େ, ନା ଅଗ୍ନିରେ ପୋଡ଼େ।
ନା ନା।
ଇରେ ବାପା, ଗୋଟେ ସମାଜର କଥା ଅଛି, ଲୋକାଚାର, ଦେଶାଚାର,
ଏଇଠି ଶୁଣ,
ଶାସ୍ତ୍ରାଚାର
ଶାସ୍ତ୍ରାଚାର, ବେଦାଚାର।
ମୋ ବାପା କୋଉଠି ଯାଇ ଜନ୍ମ ହବ? ଆଉ ମଲା ଉଠ ଉଠ, ଯା
ହଁ,
ଏରେ ବାପା, ଶୁଣ, ଶୁଣ ହେ।
ଯା। ପଞ୍ଝିଏ ମୂର୍ଖ ପାଠ ପଢ଼ିଲୁ।
ଓହୋ, ଆମର ବ୍ରାହ୍ମଣଙ୍କର କଥା, ଅର୍ଦ୍ଧପଟ ଶ୍ରାଦ୍ଧ ହବ,
କଥା ହବ,
ସେଇଠୁ
ତୁ ମୁଖାଗ୍ନି ଦବୁ, ତାପରେ ତୁମେ ମାନେ ଧନୀ ଲୋକ, ତୁମର ଶଜକ୍ରିୟା ହବ,
ଦବୁ, ହଁ, ହବ, ବୃଷୋତ୍ସର୍ଗ ହବ।
ଚାଉଳ କେଇ ବସ୍ତା ନ ସେଇ ଗୋଟାକରେ ରଖ।
କେତେ କଥା ଅଛି ବାପା। ହେ ରହ ବାପା,
ଚାଉଳ କେଇ ବସ୍ତା ନଉନା, ମୁଁ ଯାଇପାରିବିନି।
ଆଏ ବାପା,
ଶୁଣ, ମୋର ଦୁନିଆରେ ବାପା ମା ଏ ଜଗତରେ କେହି ନାହାନ୍ତି।
ଏ ଛାଡ଼ ଛାଡ଼
I am free just now like this bird.
ବାହାର।
ମୁଁ ମୁକ୍ତ ଆକାଶର ବିହଙ୍ଗ।
ଇରେ ମାଧ
ମୋର ଚିନ୍ତାମଣି ଅଛି, ସବୁ ଅଛି।
ଯା।
ଏଇଠି ପଞ୍ଝାଟାକୁ ବି ଦାଖଲ କର। ତମେ ମୋର, ମୁଁ ତମ।
ଆରେ ସେଇ ଇରେ ଟୋକାର ଯୋଉ ଭାବ ହେଲାଣି,
ପ୍ରେମିକ ଇଏ କଣ କହୁଛନ୍ତି?
ହଁ,
ଇଏ ସେମିତି ଭଲ କରି ପଟିବନି।
ସେମାନେ କିଏ?
ଲାଗିବନି।
କଣ କରିବେ?
ରହିଥା, ମୁଁ ଯାଏ।
ଅସଲ ଲୋକଙ୍କୁ କହିବ।
ଏ ଭାଉଜ, ଭାଉଜ, ଭାଉଜ।
ଚିନ୍ତାମଣି କି କହିବେ। ତେଣୁ ଚିନ୍ତାମଣି କଲା ଧିକ୍କାର।
ବହୁ
ଚିନ୍ତାମଣି ବୁଝିଲା ତାଙ୍କ ବାପା ମରିଛନ୍ତି, ସେଇ ଗାଳି ଦେଲା।
ପ୍ରେମିକ
କଣ କହିବ
ଆଉଟ out
Out,
ଆଉ
get out,
out.
ନା ଆଉ ବୋଲିବି
I said get out.
get out.
ତମକୁ ଲଜ୍ଜା ଲାଗୁନାହିଁ? କଣ କଲ ତମେ? ମୋ ଘରେ ଲାଗି ମୋ ମଠ ମାରା କଲ,
କଣ?
ଇରେ ବୁଢୀ ଜଣ କହୁଛି ମା।
ମୋ ଖଟ ମାରା କଲ। ତମ ବାପା ସେଠି ମରିକି ପଡିଛନ୍ତି, କତ ତମ ବିନା ମତେ ଭଲ ଲାଗେ ନା, ତମେ ଯିବ ନା ଗୋଳଖା ଦେଇକି ବିଦାୟ କରିଦେବି?
ପଡ଼ିଛନ୍ତି ଲାଗୁନି।
ଚିନ୍ତାମଣି କଲା ଧିକ୍କାର।
ହଁ,
I said get out.
ଚିନ୍ତାମଣି ଗାଳି ଦବାରୁ ବହୁ କଷ୍ଟରେ ଉଠିଲା।
ହଁ, ଉଠିଲା ଆଉ।
ହଉ ଦଦେଇ, ପଞ୍ଝାଟା ଏଡ଼େ ଘର ଭଙ୍ଗା,
ହଁ, କଣ
କଣ ଘର ଭଙ୍ଗା? କଣ
ଏଡ଼େ ଘର ଭଙ୍ଗା।
ଯିଏ
ଆମେ କଣ କରୁଛୁ?
ଯିଏ କହୁଥିଲା ଜୀବନର ସାଥୀ
ଅଛି ଭଲ
ହଁ,
ସେ କହିଲାଣି ଯା। ହଉ, କେଇ ଦିନ ଯିବି?
ହଉ।
ଆଲୋ ବାପା,
ଆଦା ଦଦେଇ, କେଇ ଦିନ ଯିବି?
ହଁ, ସେଇଦିନ
କେଇଟା ଦିନ କି?
ଆଜି ଦେଇଦେଇ କାଲି ପଳେଇ ଆସିବି।
ନା ନା ନା, ଚତୁର୍ଥ ପଣା ସରିବ, ସପ୍ତମ ପଣା ସରିବ, ନବମ ପଣା ସରିବ, ଦଶ ସରିବ, ଏକାଦଶ ସରିବ, ଉତ୍ସର୍ଗ ସରିବ, ବାରପତ୍ର
ବାରପତ୍ର
ଆରେ 12 ଦିନ ବାର ପତ୍ର ପଶିବ, 13 ଦିନ କେହି କାହା ଘରକୁ ଯିବେନି, 14 ଦିନ ତତ୍ତ୍ୱ କରିହେବ, 15 ଦିନ ଘରେ 20 ପତ୍ର ବିଦା ବିଦି ହେବେ, 16 ଦିନ 16 ମଙ୍ଗଳା ହାଣ୍ଡି ଭାଙ୍ଗିକିରି ଆସିବେ।
ପଶିବ। ଷୋଳ ମଙ୍ଗଳାଙ୍କ ବାହାଘର ହଉଛି ହେଲା, ଷୋଳ ମଙ୍ଗଳା।
କଣ କରିବ?
କଥା।
ହଉ ହେଲା କହିକିରି ଗଲା ଯେ
ହୁଁ,
ଆଜ୍ଞା।
ଯାଇକିରି ମୁଖାଗ୍ନି ଦେଲା ବେଳକୁ ସେଇ ଚିନ୍ତାମଣି ରୂପ।
ହଁ
ଚିନ୍ତାମଣି
ପଣ୍ଡିତମାନେ ଆସି ସ୍ତୁତି ପଢିଲେ।
ହଁ, ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶୁକ୍ଳାମ୍ବରଧର ଶଶିବର୍ଣ୍ଣ ଚତୁର୍ଭୁଜ
ଓಂ ଶୁକ୍ଳମରଗ ବିଷ୍ଣୁ ଶଶିବର୍ଣ୍ଣ। ହେ ଦଦେଇ ଦଦେଇ, ସତରେ ସତରେ ମୋ ଚିନ୍ତାମଣି ଶଶିବଦନ, ଚାନ୍ଦ ଭଳିଆ ଆଜି ତା ମୁହଁ,
ବୋଲ। ହଁ ହଁ,
ଶଶିବର୍ଣ୍ଣ
ତୋ ହଁ,
ଶୁକ୍ଳାମର ଧଳା ବସ୍ତ୍ର, ତମେ ଯାହା କହୁଛ ସବୁ ସେଇଆ।
ହେଇଟା ତୋ ମୁହଁକୁ ଟିକେ
ଚତୁର୍ଭୁଜ।
ଚତୁରୀ ଭୁଜ, ତା ଭୁଜର ଚାତୁରୀ କୋଉଠି ହବ?
ହଁ, ହୁଁ,
ହେଇ ତୋ ମୁହଁକୁ ଟିକେ।
ବେଦ ମନ୍ତ୍ରକୁ ମିଳିଯାଉଛି ଚିନ୍ତାମଣି ସାଙ୍ଗରେ।
ହଁ,
ହଁ,
ଦଦେଇ,
ବୋଲ କଣ ହେ ବାପା, ହେ ମୋ ବାଦ ଭାଇ, ଏଇ ଯୋଉ ତମ୍ବା ପାତ୍ରୀରେ,
ମୁଁ କହିପାରିବିନି।
ନେ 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 ନେ, ଧ ଧ।
ହେଇ ଏ ତମ୍ବା ପାତ୍ରୀରେ ଅକ୍ଷତ ପଡ଼ିଛି, ସେଇଠୁ ପାଣି ଦିଆହେଇଛି, ସେଇଠୁ କୁଶ ପଡ଼ିଛି।
ହୁଁ, ହଁ,
ଧ ଆକୁ
କଣ କହିବି?
ପିଣ୍ଡ ଉପରେ, ପିଣ୍ଡ ଉପରେ ପାଣି ଦିଏ ମା।
ଆକୁ ଧ, ପିଣ୍ଡ ପିଣ୍ଡ ଉପରେ ପାଣି ଦେ।
ପାଣି ଦେବି?
ହଁ
ତୋ ବାପା ଜମ
ଦୁନିଆରେ ନାହିଁ ପୋଖରୀ, ପାଣି
ପାଣି ପାତ୍ର ଗୋହି, ପାଣି ପାତ୍ର ଗୋହି
ଧାଇଁ ଆସୁଛନ୍ତି।
ମୋ ପିତା
ନଈ ପୋଖରୀ କୋଉଠି ଆଉ ପାଣି ନାହିଁ, ତମ୍ବା ପାଣି ପିଇବ ବୋଲି ମୋ ବାପା ସବୁ ଦୌଡ଼ି ଆସିବ।
ହଁ,
ହଁ, ଅଣ୍ଟା ଧରି ବହିକି ଗଲା।
ହେ ଉଠା,
ତୋ ବାପା କଣ ବଳଦ? ହେଇ ଜମପଥ ଅତିକ୍ରମ
ଆଉ କଣ
ପୋଖରୀରେ ପିଇବ, ନଈରେ ପିଇବ।
କରୁଛି, ପିଇବ।
ଦେଖିବାକୁ ଯାଇଥିଲ?
ହେଇ ଜମପଥ
ଦେଖିବାକୁ ଯାଇଥିଲ? ଉଠ, କିଛି ଶୁଣିବେ ନାହିଁ, ସବୁ
ହେଁ,
କିଛି ନା।
କାମ ବିଘ୍ନ।
ଏ ବ୍ରାହ୍ମଣ ଖାଇନାହାନ୍ତି।
ନ ଖାଆନ୍ତୁ, ଖାଇ ତ ନଥିଲେ ବ୍ରାହ୍ମଣ ସେ
ସେ କଥା କେ ପଚାରେ, ସେ କଥା କେ ପଚାରେ, ରୋହିତ କିରଣ ଆଭାରେ ଅଟା କଳସୀ ଥରେ।
ବହୁ କଷ୍ଟେ 11 ଦିନ ବ୍ରାହ୍ମଣ ପଣ ସରିଲେ।
ହଁ ଆଜ୍ଞା।
ଆକାଶରେ ଆଜି ଦେଖାଦେଲା ଆଜି ମେଘ ଖଣ୍ଡେ, ହଠାତ୍ ଦେଖାଦେଲା ସୂର୍ଯ୍ୟ ଡୁବିଗଲେ।
ହଁ ହଁ
କଣ କରିବ? ମିଛରେ ବାହାରକୁ ଯାଉଛି କହି ସବୁ ବନ୍ଧୁବାନ୍ଧବ ଖାଇବା ପିଇବା ରୋଳ ପଳେଇଗଲା।
ହଁ ହଁ,
ହଁ ହଁ ହଁ।
ଗଲାବେଳକୁ ବାଟରେ ପଡ଼ିଲା କୃଷ୍ଣବେନୁଆ ନଦୀ।
ହଁ
କଣ କରିବ?
କଣ
ଇଏ ବର୍ଷା ଅଦିନିଆ ବର୍ଷାରେ ନଈ ପୁରିଗଲାଣି।
ହଁ ହଁ, କଣ
କଣ କରିବ?
ହୁଁ, ଏକାରେ
କରିବ?
କୋଉଠି ତ ଡଙ୍ଗା ନାହିଁ।
ନା,
ନା ନା।
କଣ କରିବ?
ଏକାଳି।
ଠିକ ଏତିକି ବେଳେ ଯୋଉ ବର୍ଷା ଝଡ଼ରେ
ହଁ
ହଁ ହଁ
ସଇଲାଣି, କଣ କରିବ?
ହଁ
ନଈକି ଡେଇଁ ପଡ଼ିଲା।
ହଁ,
ହଁ,
ଡେଇଁ ପଡ଼ି ଯେତେବେଳେ ବୁଡ଼ିଲା, ପ୍ରାଣ
ହୁଁ,
ଚିନ୍ତା।
ମୁରୁଛି ପ୍ରେମିକ ଝାସି ଲହରୀ।
ହଁ, ହରି ତଳେ ରାତି ହରି ତଳେ ମିଶିଗଲା ଢେଉ ତଟିନୀ ଭୀମା ସେ ଅନ୍ଧକାରେ।
ଚିନ୍ତାମଣି ଚିନ୍ତାମଣି କହିକି ଡେଇଁ ପଡ଼ିଲା, ନଈରେ ବୁଡ଼ିଗଲା।
ହୁଁ
ବୁଡ଼ିଗଲା ବେଳେ କୁଟା ଖିଅ ଗୋଟାଏ
ହୁଁ,
ବାଛଡ଼ା
ମଲା ଶବଟା ଆଜ୍ଞା ଭାସି ଯାଉଥିଲା,
କୁଟା ଆସରା।
ହଁ ଏ
ମାଡ଼ି ବସିଲା। ପଚା ନାରୀର ଶବ ଧରିକିରି ପାରିହେଲା, ଆର ପାଖରେ ତାକୁ ଥୋଇଲା।
ହଁ
ହଁ,
ରାତି ଅଧ
ହଁ,
ଅଦ।
ଯାଇ ପହଞ୍ଚିଛି ତ୍ରିତାଲ ଅଟାରି ତଳେ ସେ ଇଏ ନିଦ୍ରାଗତ କୁତୁ
ପହଞ୍ଚିଲା।
କୁତୁ ହରେ
ବରଷାର ଧାର ଝର ଝରେ
ଧାର ଝର ଝର ଝରେ ଝର ଝରେ ସେ ଝର ଝରେ ଘର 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 ଝରେ।
ଗବାକ୍ଷ। ତିନି ତାଲ ପ୍ରାସାଦରେ ଶୋଇଛି ଚିନ୍ତାମଣି। ବର୍ଷା ପାଣି ଗୁଡାକ ଦୁଲ ଦୁଲ ବର୍ଷା ହଉଛି, ଛିଡ଼ା ହେଇଛି। କଣ କରିବ? ଚାରିଆଡ଼କୁ ଚାହିଁଲା, ଡାକିଲେ କେହି ଶୁଣୁନାହାନ୍ତି।
ନା,
ଗୋଟାଏ ଦେଖିଲା ଦଉଡ଼ି ପ୍ରାୟ କଣ ଗୋଟା ଓହଳିଛି, ତାକୁ ଧରି ପକେଇଲା।
ହଁ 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 ହଁ, ଉଚ୍ଚ
ଉଠିଲା ପ୍ରାଚୀର ଉପରୁ, ହାତ ଖସିଗଲା, ପଡ଼ିଗଲା। ଯେତେବେଳେ ତଳେ ପଡ଼େ,
ହଁ,
ଉଚ୍ଚ କେଟରେ, ଉଚ୍ଚ ଶିଖରୁ କେଟରେ ସଦନ ଶବଦେ ଭୁକିଲା କୁକୁର,
ଉଚ୍ଚ ଶିଖରୁ
ଭୁକିଲା କୁକୁଡ଼ା
ପ୍ରହରୀ
ପ୍ରହରୀ ଚଳେ, ପ୍ରହରୀ
ଚଞ୍ଚଳେ।
କଣ ଗୋଟା ପଡ଼ିଲା, କୁକୁର ରାବିଲା। ପ୍ରହରୀ ଆଜି ଚେଇଁ ଉଠିଲା।
କିଏ?
ବଲ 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 ବଲ।
ସବୁ ରୋଲ କରିବ, କୁକୁର ହବ, ବାଘ ହବ।
ଇଏ ପଇସା ଦରକାର, କୁକୁର କାଇଁ ହଉଛୁ?
ସାର୍, ଇଏ ଯୋଉ ଇଏ କୋଉ କୁକୁର ଜାଣିଛନ୍ତି?
କୋଉ
ଆଲସିଆନ।
ସାର୍, ଇଏ ଆଲସେସନ କୁକୁର।
ଏ ପଇସା
ପୁଳାଏ ମାଉଁସ ଖାଇଛି, ବୋପା ଟିକେ ପାଟିରେ ମାଛ ବାଜୁନି।
ଆଜ୍ଞା। ଦୋମାଲା ଛାତ ଉପରେ ବନ୍ଧା ହେଇଥିବ ସାର୍, ଯଦି ଖୁଡ଼ପିନ ହେଲା ତାର ସେ ଆରମ୍ଭ କରା।
ହଁ।
ଆଚ୍ଛା, ଦେଶୀ।
ସାର୍, ଦେଶୀ ଅଣ୍ଡିରା କୁକୁର।
ହଁ,
ହଁ
କାଠୁଆ ଝାଡ଼ା ପଡ଼ିଥିବ ସାର୍,
କୋଉଠୁ?
ହଁ
ରାତି ନିର୍ଜନ ପହରରେ
ହଁ।
ହଁ ସାର୍, ବା
12ଟା କି 12:30 ସମୟରେ ଗାଁର ତିନି ଛକିଆ ମୁଣ୍ଡକୁ ଚାଲିଯିବ ସାର୍।
ତିନି ଛକିଆ, ଚାରି ଛକିଆ।
ତାର ସବୁ ଗୋଷ୍ଠୀ ଜଣିଆ ଗୋଷ୍ଠୀ ଅଛନ୍ତି, ଗୋଷ୍ଠୀ ଧରିକି ଚାଲି ଆସିବ ସାର୍।
ହଁ। ହୁଁ।
ସିଏ ମଝିରେ ବସିଲା ସାର୍, ଚାରି କରିଦେଲା, ତା ଗୋଷ୍ଠୀ ମାନେ ସବୁ ବସିଲେ, ଆରମ୍ଭ କରିଦେଲା ତାର ଏ ସାର୍ପୁର ଡାକ।
ବସିଲା। ବସିଲେ। କଣ? ଡାକ।
କେମିତି?
ବା
ତାର ଫାଷ୍ଟ ଦେଖ
ବାହାଘର,
ବା।
ବାବୁ ଘର ବାହାଘର ହେଇଥିଲା, ପେଟେ ଖାଇଛି।
ଆଜ୍ଞା, ପେଟେ ଖାଇ ଦେଇଛି, ଆଉ ସାର୍ ଇଏ ହଉନି ସାର୍।
ହଁ, ମାଇ
ଦେଶୀ ମାଇ କୁକୁର ସାର୍, ଯେମିତି ଅଣ୍ଡିରା କୁକୁର ଡାକଟା ସିଏ ଶୁଣି ଦେଲା
ହଁ ହଁ।
ସେଇଠୁ।
ସାର୍, ସିଏ ତାର ସେପଟରେ କରୁଥିବ,
ହଁ,
ବାଡ଼ ମୂଳରେ।
ସିଏ ଆଉ ଆସିବନି ଠିକ ରାସ୍ତାରେ ସାର୍।
କଣ କରିବ
ସେ ଭେଡ଼ ଭିତରକୁ ନାଙ୍ଗୁର
ପେଟ ଭିତରେ ପୁରୀ।
ପୁରେଇଥିବ ପେଟ ଭିତରେ
ହଁ।
ସେଇଠୁ?
ସାର୍, ସେଇଠି ହଉ ତ କେମିତି।
କେମିତି?
କୁକୁର ଭାବୁଛି ପ୍ରହରୀ ଡାକେ।
କିଏ ରେ?
ହଁ ହଁ।
ଚିନ୍ତାମଣି ଡାକିଲା, କହିଲା କେସିନି, କଣ ଗୋଟେ ପଡ଼ିଲା, ଆମ ପ୍ରହରୀ କାହିଁ ରାବିଲା?
ତାଙ୍କ ଚାଲ ଦେଖିବା।
କୁକୁର କାହିଁ ବୁଲାବୁଛି?
ଚିନ୍ତାମଣି କବାଟ ଖୋଲି ଯାଇ ଯେତେବେଳେ ବାହାରକୁ ଆସେ,
ହଁ ହଁ
ହଁ ହଁ।
କଣ ଦେଖିଲା? ପ୍ରେମିକ ପଡ଼ି ଚତ୍ୱରେ, ଛତୁ ରୁଧିରର
ଝାଳ ସବୁ ଥିଲା
ସଂଜ୍ଞାହୀନ,
ଅବସାରେ।
ତଳେ ପଡ଼ି ମୁଣ୍ଡ ଫାଟି ଯାଇଛି, ରକ୍ତ ବହୁଛି, ସଂଜ୍ଞାହୀନ, ଅଚେତ ଅବସ୍ଥାରେ ବିଲ୍ୱମଙ୍ଗଳ ପଡ଼ିଛନ୍ତି। କହିଲେ, ଲୋ, ଆମ ପ୍ରେମିକ ଏ ଧର।
ଆଲୋ ହେ,
ଉଠେଇକିରି ନେଲେ, ପାଣି ଛିଞ୍ଚିଲେ, ର
ଇରେ ଆଇବ
କାହିଁ?
ପାଣି ଛିଞ୍ଚିଲେ, ଚେତା ଆସିଲା।
ଓହୋ।
କହିଲେ, କେମିତି ଆସିଲ?
ହଁ ହଁ,
ହଁ।
ଆଜି ଅଦିନିଆ ମେଘ ବର୍ଷା, ନଈରେ ନଥିଲା ନାବ,
କେମିତି ଆସିଲ ତମେ?
ହଁ।
କୋଉଠି ଜଳ ଭିତରେ ଏତେ ପାଣି ଯେ କେମିତି ଆଇଲ?
କେମିତି ଆଇଲ? କେମିତି ଆଇଲ?
ନଈରୁ କେମିତି ପାରିକି ଆଇଲ?
ସତରେ
ଏ ପ୍ରାଚୀର କେମିତି ପାରିଲା?
ହଁ
ପଇଲ କେମିତି?
ହଁ।
ନା ପ୍ରିୟା ତୁମ୍ଭେ ସୁଚାତୁ
ଚାତୁରୀ
ଚିକଣରେ
ସମତୋରି
କଣରେ ସମଡୋରେ
ରାତିର ଶିଖରେ ଟାଙ୍ଗି
ରାତିର ଶିଖରେ ଟାଙ୍ଗି ରଖିଥିଲ,
ରାତିର ଶିଖରେ ଟାଙ୍ଗି ରଖିଥିଲ,
ଆସିଲି ତାହାକୁ।
ଆସିଲି ତାହାକୁ ଧରି।
ହେ ପଣ୍ଡିତ ଶାନ୍ତ ମାନେ, ମା ମାନେ, ଭଉଣୀ ମାନେ, ବିଲ୍ୱମଙ୍ଗଳ କହିଲା, ତମେ ଆସିବା ମୋର ଜାଣିଛ, ଗୋଟା ଚିକଣିଆ ଡୋର ଟାଙ୍ଗିଥିଲ।
ହଁ ହଁ। ଆଗରୁ ମୋ ପାଇଁ।
ଚିକଣିଆ କହିଲେ, ଖାଇଲ କହିଥିବା କି ଡୋର
କିଏ ଡୋର କିଏ କୋଉଠି ଚାଲ ଦେଖିବା।
ଆଜ୍ଞା? କେ ରଜୁ କେ ଦେଲା କାହିଁ
କିଏ ରଜୁକେ
ଦେଲା କାହିଁ
ଚାଲ ଦେଖି
ଚାଲ ଦେଖିବା ତହିଁ,
ଚାଲ ଦେଖିବା ତହିଁ,
ଉଜ୍ଜଳ ପ୍ରଭାରେ
ଉଜ୍ଜଳ ପ୍ରଭାରେ ଦେଖିଲେ ସକଳେ, ଉଜ୍ଜଳ ପ୍ରଭାରେ ବିଷଧର
ଦେଖିଲେ ସକଳେ
ବିଷଧର।
ନାଗ ସେହି।
ଧର ନାଗ ଦେହି।
ଗଲା ଡୋର ଫୋର କିଛି ନାହିଁ, ତଳେ ଗୋଟେ ନାଗ ସାପ ପଡ଼ିଛି। ନାଗ ସାପଟା ଖୋଲାରେ ଥିଲାବେଳେ
ଇଏ ସାପ
ହଁ।
ଇଏ ତା ନାଗ ସାପକୁ ଧରିକିରି ଉଠିଛି।
ଲଞ୍ଜକୁ ଲାଞ୍ଜକୁ ଧରି ଉଠି।
ଖୋଲେରେ ଥିଲାବେଳେ ସାପ ଛିଡ଼ିଯିବେ, କେବେ ପଡ଼ିବେନି।
ହଁ।
ବାହାରିବେନି, କେବେ ବାହାରିବେନି।
ବାହାରିବେନି।
ତା ପରବର୍ତ୍ତୀ ଅବସ୍ଥାରେ ନାଗ ସାପ ପଡ଼ିଛି ଅଚେତ ହେଇ।
ହୁଁ।
ଦେଖିଲେ ଗୋଟେ ନାଗ ସାପ।
ହଁ
ଇଏ ନାଗ
ରାତି ପାଇଲାଣି, ଚାଇଲ ନଈରେ କଣ କରୁଛ,
ହଁ।
ହଁ, କେମିତି
କେମିତି ଆଇଲ?
କୋଉ ଭେଳା
ପାରିଗଲ?
ନା ଭେଳାଟିଏ ହେବ ପରା
ଧରିକି ପାରିଗଲି।
ପରା ଭେଳାଟିଏ ହେବ
ମଶାଣି
କାଠ ଖତରା
ଚିନ୍ତାମଣି ବୋଲି ଆତୁରେ ଡାକି
ଚିନ୍ତାମଣି ବୋଲି ଆକୁଳେ ଡାକିଲି।
ପରା। ତେଣୁ ଆଜ୍ଞା କହିଲେ, ତମରି ନାଁକୁ ଧରି ନଈକି ଡେଇଁ ପଡ଼ିଲି।
ହଁ। କହିଲି।
କଣ ସେ ନାଁରେ ମାହାତ୍ମ?
ହଁ
ତିନି ବୁଡ଼ିଗଲା ବେଳେ ତିନି ଥର ଚିନ୍ତାମଣି ଚିନ୍ତାମଣି କହିଦେଲି, ହେଇଠି
ହଁ
ହଁ।
ଭେଳାଟିଏ ହବ
ପରା।
ମଶାଣି କାଠ ଖକରା ଭାସି ଆଇଲା, ସେଇଆକୁ ଧରିକିରି ଆଇଲି, ଆମ ଘାଟ କୂଳେ ଥୁଆ ହେଇଛି।
ହଁ ହଁ। ଚାଲ ଦେଖିବା ସେ କେମିତିଆ, କଣ ସେ ଭେଳା।
କେମିତି?
କହିଲେ, ଚାଇଲ ଦେଖିଲା ବେଳକୁ ଗୋଟାଏ ସ୍ତ୍ରୀ ଲୋକ କୋଉ ଦିନ ମଲାଣି,
ହଁ
ମଲାଣି।
ତା ଦେହର ପଚା ଶବଟା ସଡ଼ିଗଲାଣି, ମାଉଁସ ସଡ଼ା ମାଉଁସ ଦେହ ସାରା
ହଁ,
ସାଲୁ ସାଲୁ ପୋକ।
ପୋକ
ସାଲୁ ସାଲୁ ପୋକ,
ହଁ
ଦୁର୍ଗନ୍ଧ ଯେ ନାକରେ।
ସେଇଆକୁ ଧରି ପାରି ହେଇଛି।
ହଁ।
ହଁ
ଚିନ୍ତାମଣି ଚାହିଁଲା,
ହଁ,
ଏ ପାଗଳ,
କୁହ
ବାପାର ଶୁଦ୍ଧକ୍ରିୟା ସାରିଲୁନି, କଣ ଏଇ ଶରୀରଟାକୁ ଦେଖିକିରି ସୁନ୍ଦର ସୁନ୍ଦର
ଅର ତୁ କିଛି ସଂଶୟ
ସଂସ ଜାଣିଲି ନିଶ୍ଚୟ।
ଉନ୍ମାଦ
ପ୍ରେମ
ପ୍ରେମମୟ।
ଏ ଉନ୍ମାଦ, କାହାକୁ ଦେଖିକିରି ଭୁଲିଗଲୁ? ଇଏ ଗ୍ରୀବା, ଇଏ ଗଣ୍ଡ, ଏ ନାସା, ଏ କୁଚ, ଏ କଟି, ଏୟାକୁ ଦେଖିକିରି ନିଜ ସ୍ତ୍ରୀକି ଭୁଲିଗଲୁ, ଭୁଲିଗଲୁ ବାପାକୁ।
ଏ ରାଜା, ଏ ଗଣ୍ଡ
ଛି ଛି ଛି।
ସୁନ୍ଦର
ସୁନ୍ଦର
ସୁନ୍ଦର କହୁଛ କାହାକୁ ସୁନ୍ଦର
କହୁ କାହା କହୁ ଗ୍ରୀବା
ଗଣ୍ଡ କୁଚ
ମୋତେ କହ।
କହିବ କି, ମତେ କହିବ କି, ଏ ଦେହ ଶେଷ
ଏ ପ୍ରେମ ପାଗଳ,
କାହାକୁ ସୁନ୍ଦର କହୁଛ?
ଏଇ ଦେହଟା ସୁନ୍ଦର, ମୁଁ ଯେତେବେଳେ ମରିଯିବି ସେଇ ଶବ ପରି ହେଇଯିବି ନାହିଁ।
ଚିନ୍ତାମଣି,
ଛି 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 ଛି, ବାହାର ବାହାର ମାଖିଆ କରୁ।
ଚିନ୍ତାମଣି
ବିଲ୍ୱମଙ୍ଗଳ ଚାହିଁଛି, ସତରେ ତମ ମନର କଥା ନା?
ଚାହିଁଛି।
ହଁ, ତମେ ଗୋଟେ ପ୍ରେମ ପାଗଳ। ବାପା ମରିଗଲା, ବାପା ମୁହଁରେ ପାଣି ଦେଇନ, ମା ଅନ୍ଧୁଣୀ, କେତେ କାନ୍ଦିଛି।
ଦେଇନ।
ସ୍ତ୍ରୀ,
ସ୍ତ୍ରୀ ଚାହିଁଛି।
ତୋ ସ୍ତ୍ରୀ ଚାହିଁଛି। ସୁନ୍ଦର ପୁରୁଷ ତୁ, ସ୍ୱାମୀ ହେଇକିରି ସ୍ତ୍ରୀ କି ପଦେ ହସିକିରି ବାହାଘର ଦିନଠାରୁ କଥା କହିନୁ, ବାହାର ବାହାର ଯା, ମୋ ଆଖି ଆଗରୁ।
କଥା ପଦେ କହିନୁ।
ବିଲ୍ୱମଙ୍ଗଳ ଚାହିଁଛି, ଚିନ୍ତାମଣି ସତରେ ମୁଁ କାହିଁକି,
ଚିନ୍ତାମଣି
ତୁମେ କଣ
ତମେ କଣ ସେ ଚିନ୍ତାମଣି ନୁହଁ?
କୋଉ ଚିନ୍ତାମଣି? କୋଉ ଚିନ୍ତାମଣି?
ଓଡ଼ିଆ ଭାଗବତ ପଢିଲା ବେଳେ ମୁଁ ପିଲାଟିଏ, ମୋ ବାପା ମତେ କହିଥିଲେ, ବିଲ୍ୱମଙ୍ଗଳ କେତେ ଶିବ ପୂଜିବେ
ହଁ, କଣ କହିଥିଲେ? ହଁ, ଓହୋ,
ତତେ ପାଇଛି।
ତତେ ପାଇଛି। ଆଉ ଗୋଟେ କଥା ମନେ ରଖ, ପରମ ପଦ ଚିନ୍ତା।
କଣ? ଚିନ୍ତାମଣି ଜାନାମେ କରି ଯାନ୍ତି ପ୍ରାଣୀ।
ବିଲ୍ୱମଙ୍ଗଳ ଭଲ ପାଇବୁ ଜରୁରୀ ଚିନ୍ତାମଣିକି,
କାହାକୁ? ତାକୁ ମୁଁ କେମିତି ପାଇବି?
ସେ ଜୀବନର ଦୁନିଆର ସବୁଠାରୁ ବଡ଼ ଦେବତା ବନ୍ଧୁ ସେଇ।
ବନ୍ଧୁ। ହଁ ହଁ,
ଆଉ ତାକୁ କେମିତି ବାନ୍ଧି ପାରିବୁ ଜାଣିଛୁ?
କେମିତି ଯେ ତାଙ୍କୁ
ଯେ ତାଙ୍କୁ ପ୍ରେମ
ଭକ୍ତି
ଜନମ।
ଜନମ ଲୋଭିଏ ସଂସାରେ
ବିଲ୍ୱମଙ୍ଗଳ ନାଇଁ ରେ, ତାକୁ କେହି ବାନ୍ଧି ପାରେ ନାହିଁ।
ଯିଏ ତାକୁ
ମୀରା କହେ ବିନା ପ୍ରେମ ସେ
ବିନା ପ୍ରେମ।
ନେଇ ମିଲେ ନନ୍ଦଲାଲ।
କେବଳ ପ୍ରେମରେ ବାନ୍ଧି ପାରେ ଭକ୍ତ। ପାରିବୁ ସେ ଚିନ୍ତାମଣିକୁ ଭଲ ପାଇପାରିବୁ?
ଆୟୁ
ସେଇ ଦିନ ଠାରୁ ଜୀବନ
ଆହା।
ଚିନ୍ତାମଣି କୋଉଠୁ?
ଚିନ୍ତାମଣି କାହିଁ। ଦିନେ ପାଠ ପଢି ଫେରିଲା ବେଳେ ତମେ ନଈରୁ ଗାଧେଇ ଯାଉଥାଅ,
ହଁ, କୃଷ୍ଣବେନ୍ଦୁଆ।
ହୁଁ।
ସାଙ୍ଗମାନେ କହିଲେ ଭାଇରେ ଯୋଉ ଚିନ୍ତାମଣିକି ଖୋଜୁନୁ ସେଇ ଏଇ।
ହଁ, ଏଇ ବା ସେଇ ଦେଖିଲୁ କେଡ଼େ ସୁନ୍ଦରିଆ,
ସେଇଥିପାଇଁ ଘର ଦ୍ୱାର ବାପ ମା ସ୍ତ୍ରୀ ସବୁ ଛାଡ଼ିଦେଲି, ତମକୁ ଆଜି ଭଲ ପାଇ ବସିଲି।
ସବୁ ଛାଡ଼ିଦେଲି। ତୁମେ କଣ?
ହଁ
ସତରେ love is God, God is love.
ହଁ।
ପ୍ରେମ ହିଁ ଠାକୁର, ଠାକୁର ହିଁ ପ୍ରେମ।
ଠାକୁର ପ୍ରେମ।
Love is divided by two parts.
ହଁ,
ପ୍ରେମ ଦୁଇ ପ୍ରକାର, ଗୋଟେ ନ୍ୟାଚୁରାଲ, ଗୋଟେ ଆର୍ଟିଫିସିଆଲ,
ନେଭର ନେଭର।
ଆର୍ଟିଫିସିଆଲ, ଅବାସ୍ତବ।
ଗୋଟେ ବାସ୍ତବ ଅବାସ୍ତବ।
ପ୍ରାକୃତ ଗୋଟେ ଅପ୍ରାକୃତ।
ବୈଷ୍ଣବ କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହ
ସାମନ୍ତ ସିଂହ।
ହଁ
ତାଙ୍କ ବିଦଗ୍ଧ ଚିନ୍ତାମଣି ପଦ
ହଁ
ହଁ।
ପ୍ରଥମେ ଅପ୍ରାକୃତ ପ୍ରେମ ମୂର୍ତ୍ତି
ହଁ, ମୂର୍ତ୍ତି।
ଜୟ ରାଧା ହରି, ଜୟ ରାଧା ହରି।
ଜୟ
ଅବ୍ୟକ୍ତ ଲୀଳା
ଅବ୍ୟକ୍ତ ଲୀଳା। ଦୁନିଆରେ ଅପ୍ରାକୃତ ପ୍ରେମ, ସେ ପ୍ରେମଟା ଥାଏ ଭକ୍ତମାନଙ୍କ ପାଖରେ, ଅନାବିଳ ପ୍ରେମ ଯୋଉଥିରେ ଆବିଳତା ନଥାଏ।
ଭକ୍ତ ଭଗବାନ ନଥାଏ।
ତେଣୁ ତା ଭଲ ପାଇବାରେ ଆବିଳତା ନଥାଏ।
ନା।
ସ୍ତ୍ରୀ ଭାବ ନଥିଲା, ମନର ଭାବ ଥିଲା ଏ କୁଆଡ଼େ ମତେ ମୁକ୍ତି ଦବ।
ନା,
ଇଏ ଚିନ୍ତାମଣି।
ଇଏ ମୋର ପରମପଦ ଚିନ୍ତାମଣି।
2080ରେ ପ୍ରଥମ ରସମାଣିଆ ଆଇଲି ପାଲା କରି ଧ୍ରୁବ ଶତପଥୀ ବୋଲି ଜଣେ ଗାୟକ ସାଙ୍ଗରେ।
ହଁ ହଁ
ଏ ଗାଁରେ ଗୋଟେ ଝିଅ କଲେଜରେ ପଢୁଥାଏ, ମତେ ଗୋଟେ ପ୍ରେମ କବିତା ଲେଖିଦେଇଥିଲା।
ହଁ,
ହଁ,
ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟର ଛାତ୍ରୀ, ଏ ଗାଁ ମାଟି।
ହଁ,
ପ୍ରେମ ନୁହେଁ କାହା ପଛରେ ଧାଇଁବା,
ପ୍ରେମ ନୁହେଁ ଦେବା ବେନାମୀ ଚିଠି,
ଚିଠି
ଆଉ ପ୍ରେମ ନୁହେଁ କାହା ନାମରେ ଲେଖିବା।
କଲେଜ କାନ୍ଥରେ ଏଠିକି ସେଠି।
ପ୍ରେମ ଏକ ସ୍ୱଚ୍ଛ ମନ୍ଦାକିନୀ ଧାର, ଶାଶ୍ୱତ ପବିତ୍ର।
ପବିତ୍ର ସତ୍ୟ ଏ ନିତ୍ୟ
ପ୍ରେମ ସୂତ୍ରେ ବାନ୍ଧେ, ପ୍ରେମ ଅଟେ ଶୁଦ୍ଧ ଗାୟତ୍ରୀ।
ଭକ୍ତ ଭଗବାନ ଗାୟତ୍ରୀ ମନ୍ତ୍ର।
ପ୍ରେମ ଗାୟତ୍ରୀ।
କି କବିତା
ପଣ୍ଡିତମାନେ ଯଦି ଗାୟତ୍ରୀ ପଢିବେ, ପ୍ରେମ ନାହିଁ, ସେ ଗାୟତ୍ରୀ ହବନି।
ନାହିଁ।
ତେଣୁ ଆଜ୍ଞା ସେଟା ମୋର ଆଜି ଯାଏ ମନେ ଥାଏ।
ଆଜ୍ଞା, ଏଇଠି ବନ୍ଦ କର।
ଅଛି ସେମାନେ।
ହେ ସଜ୍ଜନ, ଆପଣମାନେ ବସିଛନ୍ତି, କହିଲା ବାହାର ଯା।
ଆସ। ହଁ ଆଜ୍ଞା,
ବିଲ୍ୱ ମଙ୍ଗଳ ଆଖି ଫେରି ଆସିଲା, ଚାହୁଁ ଚାହୁଁ ବାୟା ନେତ୍ର ଟଳିଗଲା,
ହଁ, ନେତ୍ର ଟଳିଗଲା।
ଇଏ ଗତି କଲା ପାଦ
ପ୍ରିୟତମା ଥିଲା ଚିନ୍ତାମଣି
ପ୍ରିୟତମା ଆଜି ଚହଟି।
ଚହଟି ଲଭିଲା
ସେଇଠୁ ଆଖିଟା ପଳେଇ ଆସିଲା ବିଲ୍ୱ ମଙ୍ଗଳର।
ଫେରିଗଲା।
କାହିଁ ତାହେଲେ ମୁଁ ଭୁଲ କରିଛି, ମୋ ଜୀବନ ନାଟକ ସୂତା ଅଡୁଆ ହେଇଯାଇଛି।
ଚିନ୍ତାମଣି ଠାରୁ। ହଁ, ହେଇଗଲା।
ଚିନ୍ତାମଣି କାହିଁ? ଏଇଟା ଗୋଟେ ସ୍ତ୍ରୀ
ଇଏ ବେଶ୍ୟା ଚିନ୍ତାମଣି
କିଏ ତାହେଲେ ମତେ ସାପ ନାଙ୍ଗୁଡ଼ରୁ ବଞ୍ଚେଇଲା?
ହଁ, ସାପ ପାଖରୁ।
କିଏ ମତେ ନଈରେ ବୁଡ଼ିଗଲା ଭେଳା ଦେଲା?
ହଁ,
ଦେଲା।
ନା ଆଉ ଜଣେ କିଏ ଅଛି?
ଆଉ ଜଣେ।
ନିଶ୍ଚୟ ବିଶ୍ୱ ଚିନ୍ତାମଣି ଅଛନ୍ତି।
ଖୋଜି ଖୋଜି ଗଲାବେଳେ ପିଲାବେଳେ ପାଠ ପଢିଥିଲା,
ହଁ ହଁ
ହଁ,
ଗୁରୁ ଦେଖା ହେଇଗଲେ।
ହଁ,
ହେଇଗଲେ
କହିଲେ ବିଲ୍ୱମଙ୍ଗଳ,
ସୋମଗୁରୁ ସୋମଗିରି
ସୋମଗିରି।
ଆରେ ଦେହରେ ଏମିତି ପଚା ମାଂସ,
ହଁ,
ଗୁରୁଦେବ, ମୋ ଜୀବନ
ଆରେ କାହିଁକି ଭଲ ପଢୁଥିଲୁ? କହ ଗୁରୁଜୀ, ମୋ ଜୀବନ ନାଟକ ସୂତା ଅଡୁଆ,
ଅଡୁଆ ହେଇଗଲା ଗୁରୁଜୀ।
ଚିନ୍ତାମଣି କେମିତି ମିଳିବେ?
କୋଉଠି ଚିନ୍ତାମଣି ମୋର?
ବାସ୍ତବ ବିଶ୍ୱ।
ବନ୍ଦ ଗୁରୁ ପାଦ ପଦ୍ମ ପରା
ପଦ୍ମ ପରାଗ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଗୁରୁଜି ସୁବାସର ଅନୁରାଗା।
ଗଡ଼ିଗଲା ଗୁରୁ ପାଦ ତଳେ। ଆପଣମାନଙ୍କୁ କହିଯାଉଛି, ପରିବାରରେ ଗୁରୁ ବନ୍ଦନା ଆପଣମାନେ ଶିଖନ୍ତୁ।
ହଁ
ଶିଖନ୍ତୁ, ପଢ଼ନ୍ତୁ,
ଗୁରୁ ବନ୍ଦନା ଗାଇଲେ ଆଜ୍ଞା ଦେବା ଦେବୀ ମାନେ ଶାନ୍ତି ହୁଅନ୍ତି,
ସବୁ ଦେବତା ଶାନ୍ତି ହେବେ।
ହଁ
ସବୁ ଦେବତା ଶାନ୍ତି ହେବେ।
ଆଜ୍ଞା,
ହଁ,
ଏ ଭାରତ ବର୍ଷର ସର୍ବଶ୍ରେଷ୍ଠ ଗୁରୁ ବନ୍ଦନା
ନା
ଏ
ଆପଣମାନଙ୍କର ଶଙ୍କରାଚାର୍ଯ୍ୟ ସଂସ୍କୃତରେ ଲେଖିଥିଲେ।
ନିଗମାନ ଲେଖିଥିଲେ
ହଁ, ଚିତରେ ନୁଚା ତବିଲ ଧମନି ତବିଲ
ତବ ଶ୍ରୀପଦ ସରୋଜ ଶ୍ରୀତ ରେଣୁ ଗତି ମୁକ୍ତି ବିଧାୟକ।
ଭବ ଧାମେ ଗୁରୁଦେବ ଦୟା କର ଦୀନ ଜନେ।
ଓଡ଼ିଆ କଲେ ନିଗମାନନ୍ଦ ଠାକୁର, ବାପା ନାଁକୁ ଯିଏ ଆଜି ବୁଡ଼େଇ ଦେଇଛି।
ବଦଳେଇ ଦେଇଛନ୍ତି।
ଯାଉ ଯାଉ
ପିଲାବେଳର ନାଁ ନଳିନୀକାନ୍ତ ମହାନ୍ତି, ସମାଜ କହିଲା ନିଗମାନନ୍ଦ ଠାକୁର।
ହଁ
ଠାକୁର ନିଗମାନନ୍ଦ।
ଦୁନିଆରେ ମହାପୁରୁଷ ମାନେ ବାପା ନାଁ ବୁଢ଼ାନ୍ତି।
ହଁ, ବଦଳି।
ହଁ, ବଦଳେଇ ଦିଅନ୍ତି।
ଜଗତସିଂହପୁର ଜିଲ୍ଲାର ସ୍ୱାଭିମାନ ଗର୍ବ ଆମର ବାବା ବଳିଆଙ୍କ ନାଁ ଥିଲା କଣ?
ହଁ,
ବିଚିତ୍ରାନନ୍ଦ ମହାନ୍ତି,
ବିଚିତ୍ରା
ବିଚିତ୍ରାନନ୍ଦ ମହାନ୍ତି। ସମାଜ ଦେଲା ବଳିଆ।
ବଳିଆ।
ବାବା ବଳିଆ,
ମହାତ୍ମା ଗାନ୍ଧୀଙ୍କ ପିଲାବେଳ ନାଁ କଣ? କଣ ନା?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଦାସ କରମଚାନ୍ଦ ଗାନ୍ଧୀ,
ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଯୋଉଦିନ ବ୍ରିଟିଶ ମୁଣ୍ଡ ନଇଲା, ଖୁଣ୍ଟେଇ ପକେଇଲା,
ଆଜ୍ଞା, ହଁ,
କହିଲା ତମ ନାଁ କର୍ମଚାନ୍ଦ ନୁହଁ,
ମୋହନ ଦାସ କରମଚାନ୍ଦ
ନା,
ମୋହନ ଦାସ ନୁହଁ, ତମେ ବାପୁଜୀ ସମତକ ବାପା, ତମେ ମହାତ୍ମା।
ଗାନ୍ଧୀ। ବାପା ମହାତ୍ମା।
ସେଇଦିନ ଠାରୁ ବାପା ନାଁ ଲିଭିଗଲା, ହେଲା ମହାତ୍ମା ଗାନ୍ଧୀ।
ହଁ,
ମହାତ୍ମା ଗାନ୍ଧୀ।
ଠାକୁର ନିଗମାନନ୍ଦ।
କାମ କର, ସମାଜ ଯେମିତି ଆପଣଙ୍କ ନାଁ ବାପା ନାଁକୁ ବଦଳୁ,
ହଁ,
ବଦଳେଇ ଦଉ।
ନୂଆ ନାଁ ହଉ।
ଦଉ।
ହଁ, ଥାଉ, ସେଇଠି
ହେ ସଜ୍ଜନ,
ହଁ,
ରଖ।
ସେଇଠି ଥାଉ।
ହଁ,
ବିଲ୍ୱମଙ୍ଗଳକୁ କେତେ କଥା କହିଛନ୍ତି
ଗୁରୁଙ୍କ ପାଦ ତଳେ
ଗୁରୁ ଗୁରୁ।
ଗୁରୁ।
ବସିଛି।
କହିଲେ ସେ ମନ୍ତ୍ରଟା ଜପ, ଦ୍ୱାପର ମନ୍ତ୍ର।
ହଁ ହଁ,
ସେଇଟା କଣ?
ହଁ
କଣ?
ଚାରି ଯୁଗରେ ଚାରିଟି ମନ୍ତ୍ର ଜୀବ ଉଦ୍ଧାର ପାଇଁ।
ହଁ,
ହଁ,
ସତ୍ୟ ଯୁଗରେ ନାରାୟଣ ପରାଂ ଦେବା ନାରାୟଣ ପରାକ୍ଷର ନାରାୟଣ,
ପରାକ୍ଷରା ପରାଙ୍ଗତି ପରା ମୁକ୍ତି
ନାରାୟଣ ପରାଙ୍ଗ ଗତି, ନାରାୟଣ ପରାଙ୍ଗ।
ତ୍ରେତାରେ ରାମ ନାରାୟଣ ଅନ୍ତ ମୁକୁନ୍ଦ ମଧୁସୂଦନ,
ହଁ,
ସୁଦନ ରୂପରେ
ଦ୍ୱାପରରେ ହରେ ମୁରାରେ ମଧୁ
ମଧୁକୈଟଭରେ ଗୋପାଳ ମୁକୁନ୍ଦ ସୌରେ
ଗୋବିନ୍ଦ ଯଜ୍ଞେ ସୁନାର
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ।
ନିରାଶ। ଏ ଦଶମାଣିଆ ପଡ଼ିଆରେ ଆଜି ଯୋଉ ମହତ ଅନୁଷ୍ଠାନ ହେଲା, ୟା ପ୍ରତି ଆଜି ଆଜ୍ଞା ଭଲ କାମ କଲେ ଟିକେ ଦୁଃଖ ଆସିବ ପିଲାମାନଙ୍କୁ।
ହଁ, ନିଶ୍ଚୟ ଆସିବ।
କାରଣ ଯେ ଲୋକ ତପ ଆଚରନ୍ତି ଦେବେ, ଦେବତାମାନେ ବିଘ୍ନ କରିବେ।
ଦେବେ ତାହାଙ୍କ ବିଘ୍ନ ଟିପି ଦେବେ
ହଁ, ଧୈର୍ଯ୍ୟ କେତେ ବହୁ ଧୈର୍ଯ୍ୟ।
ବର୍ଷା କରିବୁ ଦେଖିବା ଛୁଆଙ୍କ ଧୈର୍ଯ୍ୟ କେତେ, ଧୈର୍ଯ୍ୟ ହାରିବନି, ଦିନେ ପ୍ରଭୁ କଲ୍ୟାଣ ମିଳିବ ଏ
ହଁ, ପିଲାଙ୍କର
ନିଶ୍ଚୟ ମିଳିବ ନା।
ପିଲାମାନଙ୍କୁ।
ବହୁତ ଧୈର୍ଯ୍ୟ।
ହଁ,
ତେଣୁ ଆଜ୍ଞା ସେଦିନ ଶେଷରେ ବିଲ୍ୱମଙ୍ଗଳ ଆଖିଟାକୁ ଫୁଟେଇଛି।
ହଉ, ହଁ, ପରେ
ଅନ୍ଧ ହବା ପରେ ସୁଭାଷ ବାବୁ ଯଦି ଜାଣିଥିବେ କହିବେ କ'ଣ କଥା ତେଣିକି ଅଛି।
ହଁ, ସେ କହିବେ ସେ। ହଉ,
ଯାହା ହଉ, ସେଇ ବିଲ୍ୱମଙ୍ଗଳ ଗୋଟିଏ ଭକ୍ତ ହେଲା, ଯାହାଙ୍କ ଲେଖନୀ ଲେଖା
କୈବଲ୍ୟ କୁଙ୍କୁମ ରେଖା ଛବିର କଳା ମଞ୍ଜୁଷା ଫେରିବା ଛଡ଼ି
ଅଙ୍କିତ କରିଛି କେତେ ଭାରତେ ଭାରତୀ ମଣି, ଯା ସୌରଭ
ଖେଳିଯାଏ ଦିଗନ୍ତ ବଳା।
ଖେଳିଯାଏ ଦିଗନ୍ତ ବୋଳା ଶିଖି।
ମା ସରସ୍ୱତୀଙ୍କ ପେଡ଼ିକି ଖୋଲିଦେଲେ, ଯାହାଙ୍କର ନାଟକ କୃଷ୍ଣ କର୍ଣ୍ଣାମୃତ ନାଟକ, ଗୋଟାଏ ଶ୍ଲୋକ ପଢ଼ିଦେଲେ ଆଖି ଆଗରେ ଚିନ୍ତାମଣି ନାଚନ୍ତି।
ହୁଁ, ଆଜ୍ଞା,
ହଁ, ହବ କୃଷ୍ଣଙ୍କ ନାଟିକା।
କିଏ ଏମିତିଆ ଭକ୍ତ ହବ? ଯାହା ହଉ, ଚାରି ପ୍ରକାର ଭକ୍ତ ଭିତରୁ ଆଜି ଗୋଟିଏ ଭକ୍ତ ନାଁ କହିଲେ ଆପଣମାନଙ୍କର ଜ୍ଞାନୀ ଭକ୍ତ ବିଲ୍ୱମଙ୍ଗଳ ଶେଷକୁ ତା ସ୍ତ୍ରୀକି ପାଇଛି, ଘରକୁ ଫେରିଛି, ଗୋସ୍ୱାମୀ ପଦବାଚ୍ୟ ହେଇଛି।
ଜ୍ଞାନୀ। ଗୋସ୍ୱାମୀ।
ହଁ।
ହଉ, ଏ ଦିନ ଜନ ଶରଣ ରକ୍ଷଣ, ଆଜି ଏ ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମସ୍ତେ ଆପଣମାନେ ଗୋଟିଏ ଗୋଟିଏ ହରିବୋଲ କରତାଳି ଦେବେ। ମା ମାନେ, ମୋ ଝିଅ ମାନେ, ମୋ ଭଉଣୀ ମାନେ, ଗୋଟିଏ ଗୋଟିଏ ହୁଳ ହୁଳି ଉଚ୍ଚ ସ୍ୱରରେ ତାଳି ଦେବେ। ସମସ୍ତଙ୍କର ଦୁଃଖ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।